ବାତ୍ୟା ୟାସ୍ ପାଇଁ 6 ଜିଲ୍ଲାରେ ହେବନି ଟିକାକରଣ, କରୋନା ଟେଷ୍ଟ ମଧ୍ୟ ହେବ ନାହିଁ, ଘରକୁ ଘର ବୁଲି ସର୍ଭେ ହେବ ନାହିଁ। ଯେଉଁ 6 ଜିଲ୍ଲା ଅଧିକ ପ୍ରଭାବିତ ହେବ, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଓ କେଉଁଝର ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। 6 ଜିଲ୍ଲାରେ 25ରୁ 27 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଟିକାକରଣ। ଏଥିସହିତ କରୋନା ଟେଷ୍ଟ ମଧ୍ୟ ବନ୍ଦ ରହିବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ଙ୍କ ନିର୍ଦ୍ଦେଶ ରହିଛି। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ମଧ୍ୟ ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସିଏସ୍। ଯେଉଁ 6 ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି, ସେ ଜିଲ୍ଲାଗୁଡ଼ିକରେ ନା କରୋନା ଟେଷ୍ଟ ହେବ ନା ଟିକାକରଣ ହେବ ଏବଂ 25ରୁ 27 ପର୍ଯ୍ୟନ୍ତ ହେବ ନାହିଁ ଟିକାକରଣ, 25ରୁ 27 ପର୍ଯ୍ୟନ୍ତ ହେବ ନାହିଁ କରୋନା ଟେଷ୍ଟ। ଘରକୁ ଘର ବୁଲି ମଧ୍ୟ ଯେଉଁ ସର୍ଭେ କରାଯାଉଥିଲା କରୋନାକୁ ନେଇକି, ତା ମଧ୍ୟ 2 ଦିନ ପାଇଁ ବନ୍ଦ ରହିବ, ଯେହେତୁ ବାତ୍ୟାର ପ୍ରଭାବ ଅଧିକ ରହିବ ଏବଂ 25, 26, 27 ବନ୍ଦ ରହୁଛି। 6 ଜିଲ୍ଲା, ବିଶେଷ କରି କେନ୍ଦୁଝର କୁହନ୍ତୁ କିମ୍ବା ଆପଣ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଏହି ଜିଲ୍ଲାଗୁଡ଼ିକରେ ଟିକାକରଣ ବନ୍ଦ ରହିବ। 25ରୁ 27 ତାରିଖ ପର୍ଯ୍ୟନ୍ତ ବନ୍ଦ ରହୁଛି। 25, 26, 27 ଅର୍ଥାତ୍ 3 ଦିନ ବନ୍ଦ ରହୁଛି ଟିକାକରଣ ଏବଂ କରୋନା ଟେଷ୍ଟ ଓ ଘରକୁ ଘର ବୁଲି ଯେଉଁ ସ୍ୱାସ୍ଥ୍ୟର ସର୍ଭେ କରାଯାଉଥିଲା ସେ ବନ୍ଦ ରହିବ। ଏନେଇ ଏସ୍ଇଏସ୍ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ବର୍ତ୍ତମାନ।